ଗତ ଫେବୃଆରୀ ମାସ ତାରିଖ 11 ଏବଂ 12 ତାରିଖ ଦିନ ଜାପାନର କିସରାଜୁ ଚିବାକାନ ଟୋକିଓଠାରେ ଅନୁଷ୍ଠିତ WAKF ଆନ୍ତର୍ଜାତୀୟ ବିଶ୍ୱ କରାଟେ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଯାଇଛି। ଏହି WAKF ବିଶ୍ୱ କରାଟେ ପ୍ରତିଯୋଗିତାରେ ନବରଙ୍ଗପୁର ସହରର ବାପା ପୁଅ ଆନ୍ତର୍ଜାତୀୟ କରାଟେ ତଥା କୋବୁଡୋ ୱେପନ୍ସ ପ୍ରଶିକ୍ଷକ ସେନ୍ସେଇ ଶରତ କୁମାର ରାଉତ ଓ ନବରଙ୍ଗପୁର ହିଡଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର ଶ୍ରୀମାନ ସନ୍ଦୀପ କୁମାର ରାଉତ ଉକ୍ତ ବିଶ୍ୱ କରାଟେ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରି କରାଟେ ବ୍ୟକ୍ତିଗତ କଟା ଇଭେଣ୍ଟରେ ନିଜ କ୍ୟାଟାଗୋରୀରେ ଭାଗ ନେଇ ଦମଦାର ପ୍ରଦର୍ଶନ ଦେଖାଇ ଜାପାନିଜ ପ୍ରତିଯୋଗୀଙ୍କୁ ହରାଇ ବାପ ପୁଅ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ପଦକ ଜିତି ଆମ ଦେଶର ଗୌରବ ବଢ଼ାଇବା ସଙ୍ଗେ ସଙ୍ଗେ ସମଗ୍ର ନବରଙ୍ଗପୁର ଜିଲ୍ଲା ଓ ରାଜ୍ୟର ମାନ ସମ୍ମାନ ବଢ଼ାଇଛନ୍ତି। ଉକ୍ତ WAKF international karate ଚାମ୍ପିଅନସିପ୍ର chairman red belt grand master ନିମୁରା କାଞ୍ଜି ସ୍ୱର୍ଣ୍ଣ ପଦକ ଓ ମାନପତ୍ର ଦେଇ ଉଭୟଙ୍କୁ ସମ୍ମାନିତ କରିଥିଲେ। ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିଅନସିପ୍ର ବିଶ୍ୱ ସଭାପତି କ୍ୟୋସି କ୍ୟାଭି ମନୋହରନ ଶୁଭେଚ୍ଛା ଜଣାଇଥିଲେ। SENSEI ଶରତ କୁମାର ରାଉତଙ୍କୁ WAKF ର ଚେୟାରମ୍ୟାନ ଗ୍ରାଣ୍ଡ ମାଷ୍ଟର ନିମୁରା କାଞ୍ଜି WAKF ର ଇଣ୍ଡିଆ ଆମ୍ବାସଡର ଭାବରେ ନିଯୁକ୍ତି ଦେଇଛନ୍ତି। ସେହିପରି ଉକ୍ତ ପଦକ ବିଜେତା ବାପ ପୁଅ କରାଟେର ଜନ୍ମସ୍ଥାନ କୁହାଯାଉଥିବା ଓକିନାୱା ଦ୍ୱୀପକୁ ଯାଇ ସେଠାରେ ବିଶ୍ୱବିଖ୍ୟାତ ଗ୍ରାଣ୍ଡ ମାଷ୍ଟର ହାନ୍ସି କିୟୋହିଦେ ସିଞ୍ଜୋଙ୍କ ପାଖରୁ କରାଟେର ତାଲିମ ନେବା ସଙ୍ଗେ ସଙ୍ଗେ ବାପ ପୁଅ ଶରତ କୁମାର ରାଉତ ଓ ସନ୍ଦୀପ କୁମାର ରାଉତ ରେଡ୍ ବେଲ୍ଟ କବୁଡୋ ଗ୍ରାଣ୍ଡ ମାଷ୍ଟର ହାନ୍ସି ନୟନବୁ ଅହାଙ୍ଗନଙ୍କ ପାଖରୁ ଅସ୍ତ୍ରଚାଳନାର ତାଲିମ ପ୍ରାପ୍ତ କରି ସେନ୍ସେଇ ଶରତ କୁମାର ରାଉତ ବ୍ଲାକ୍ ବେଲ୍ଟ ଦ୍ୱିତୀୟ ଡିଗ୍ରୀ ହାସଲ କରିବା ବେଳେ ସନ୍ଦୀପ କୁମାର ରାଉତ ବ୍ଲାକ୍ ବେଲ୍ଟ ଜୁନ୍ ଦାନ ଡିଗ୍ରୀ ହାସଲ କରିଛନ୍ତି। ଗତ ମାର୍ଚ୍ଚ 2, 2023 ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର ଓ ଟେଲିଫିଲ୍ମ ନିର୍ଦ୍ଦେଶକ ତଥା ଜିଲ୍ଲା ଆଥଲେଟିକ୍ ସଂଘର ଜଏଣ୍ଟ ସେକ୍ରେଟାରୀ ଶ୍ରୀ ମନୋଜ କୁମାର ପଟ୍ଟନାୟକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଭେଟି ଏହି ଅନ୍ତର୍ଜାତୀୟ କରାଟେ ପଦକ ବିଜେତା ସେନ୍ସେଇ ଶରତ କୁମାର ରାଉତ ଓ ସନ୍ଦୀପ କୁମାର ରାଉତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ନବରଙ୍ଗପୁର ପରି ଏକ ପଛୁଆ ଜିଲ୍ଲାରୁ ଜାପାନ ଯାଇ ବିଶ୍ୱ କରାଟେ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତି ଜିଲ୍ଲା, ରାଜ୍ୟ ଓ ଦେଶର ମାନସମ୍ମାନକୁ ବୃଦ୍ଧି କରିଥିବାରୁ ବୁଦ୍ଧିଜୀବୀ ଓ କ୍ରୀଡ଼ାପ୍ରେମୀ ଖୁସି ପ୍ରକଟ କରି ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ଏହି ପଦକ ବିଜେତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ ଓ ଦାବି କରିଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.